ଜମ୍ଭ ନାମକ ଏକ ଦୈତ୍ୟ। ଦୈତ୍ୟମାନଙ୍କ ଭିତରେ ସବୁବେଳେ ଦେବ ଆଉ ଦୈତ୍ୟ ଉଭୟ ହେଲେ ଭାଇ ଭାଇ, କିନ୍ତୁ ଏମିତି ଗଢ଼ା ହେଇଛନ୍ତି ଦୈତ୍ୟମାନଙ୍କର ସବୁବେଳେ ତାଙ୍କ ମୁଣ୍ଡରେ ବୁଦ୍ଧି ଦୁର୍ବୁଦ୍ଧି। ଦୁର୍ବୁଦ୍ଧି କ'ଣ ନା, ଆମେ ସ୍ୱର୍ଗକୁ, ଆମର ସ୍ୱର୍ଗ ନେବୁ। ଆଜ୍ଞା, ବେଳେବେଳେ ଘଟଣା କ'ଣ ହୋଇ ମଣିଷ ଭିତରେ ବି ଆଜ୍ଞା, ଆମ ପାଖରେ ଯେଉଁଟା ଥାଏ ଆମେ ସେତିକିରେ ଖୁସି ହୁଅନ୍ତିନି। ଆମେ ଆଉ ଗୋଟେ କାହା ପାଖରେ ବଢ଼ିଆ ଅଛି, ସବୁବେଳେ ତାକୁ ନଜର କରନ୍ତି। ନା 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 ନା, ସିଏ ବୋଧେ ଭଲଟା ଧରିଛି, ନା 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 ନା, ସିଏ ବୋଧେ ଖୁସିରେ ଅଛି, ନା ମୋ ଠାରୁ ନା ସିଏ ଟିକେ ସୁନ୍ଦରୀ ଅଛି। ସବୁବେଳେ ଆମେ କ'ଣ କରନ୍ତି, ଆମକୁ ତଳେ ପକେଇକି ଆଉ ଟିକେ ଆଉ କାହାର ଜିନିଷକୁ ଲୋଭ କରନ୍ତି। ଦୈତ୍ୟମାନଙ୍କର ସବୁବେଳେ ବୁଦ୍ଧି, ତାଙ୍କୁ ସ୍ୱତନ୍ତ୍ର ଦିଆଯାଇଛି ପାତାଳ ପୁରୀ। ଚିନ୍ତା କରନ୍ତୁ, ପାତାଳ ଦିଆଯାଇଛି ଆମକୁ ଆଜ୍ଞା, ମର୍ତ୍ତ୍ୟପୁର ଦିଆଯାଇଛି। ଆମେ ଯଦି ସବୁବେଳେ କହିବା ଆମେ ସ୍ୱର୍ଗରେ ରହିବୁ, ଦେବତା କହିବେ ମରିଯାଉନୁ, ମରିଗଲା ପରେ ସ୍ୱର୍ଗକୁ ଆସିବୁ। ହଁ, କିନ୍ତୁ ଏ ଦୈତ୍ୟ ସବୁବେଳେ କହିବେ ଆମର ସ୍ୱର୍ଗ ଦରକାର, ଆମେ ସ୍ୱର୍ଗକୁ ହିଁ ଯିବୁ। ସେ ଜମ୍ଭ ନାମକ ଦୈତ୍ୟ ଭାରି ପରାକ୍ରମୀ, ଯାଇ ପହଞ୍ଚିଗଲା ସ୍ୱର୍ଗରେ। ଇନ୍ଦ୍ର ରାଜାଙ୍କର ରାଜା ଇନ୍ଦ୍ରଦେବ, ଦେବତାମାନଙ୍କର ସେ ରାଜା, କିନ୍ତୁ ସବୁବେଳେ ତାଙ୍କ ଭିତରେ ଗୋଟେ ଭୟ ଆଜ୍ଞା ଥାଏ, କାଳେ କିଏ ପଦବୀଟା, ମୋ ଇନ୍ଦ୍ରାସନଟା କିଏ ନେଇଯିବ। ଇଏ ଜମ୍ଭ ଗଲେ ଆଗେ ଯାଇ ସେ ଇନ୍ଦ୍ରକୁ ମାରିଲେ। ଇନ୍ଦ୍ରକୁ ମାରିକିରି, ଯା ତୁ ସ୍ୱର୍ଗରୁ ପଳା, ସ୍ୱର୍ଗରେ କ'ଣ ତୁ ସବୁବେଳେ ବସିବୁ, ଆମେ ତ କେତେବେଳେ ବସିବୁ ନା ନାହିଁ। ଯେତେବେଳେ ଦେବରାଜ ଇନ୍ଦ୍ରକୁ ମାରଧର କଲେ, ଇନ୍ଦ୍ର ଯାଇ ଲୁଚିଲେ। ସେ ସମୟରେ ଅନ୍ୟ ଦେବତାମାନେ ଆସିଲେ। ଆରେ, ଅନ୍ୟ ଦେବତାମାନଙ୍କୁ ଯେତେବେଳେ ଦେଖିଦେଲେ, ସେଇ ଜମ୍ଭ ଗୋଟେ ଗୋଟେ ଦେବତାଙ୍କୁ ମାରିବାକୁ ଆରମ୍ଭ କଲେ। ଦେବତାମାନେ ସବୁ ଭୟଭୀତ, ଆରେ ଏ ଦେବରାଜ ଇନ୍ଦ୍ର ଯିଏ ତାହାକୁ ରାଜା କରାଯାଇଛି, ସବୁ ଦେବତାମାନଙ୍କୁ ଯିଏ ସୁରକ୍ଷା ଦେବ, ସିଏ ତ ପଳେଇଲେ, ଆମକୁ କିଏ ରକ୍ଷା କରିବ? ଏମାନେ ବି ଚାରିଆଡ଼େ ଛିନଛତ୍ର ହେଇଗଲେ। କ'ଣ କରିବେ କ'ଣ କରିବେ, ମନ ଭିତରେ ସମସ୍ତଙ୍କର ଭାଳେନି ପଡ଼ିଲା। ଆରେ ଇଏ ଜମ୍ଭ ଏମିତି କଲାଣି, ସ୍ୱର୍ଗକୁ ସିଏ ଅକ୍ତିଆର କରିଦେଲା, ଆସ ତ କିଏ ଦେଖିବି, ମୁଁ ବସିବି ସ୍ୱର୍ଗରେ। ଆରେ ଇନ୍ଦ୍ର ଆଉ ବସିପାରିଲେନି, ତାଙ୍କ ଇନ୍ଦ୍ରାସନ ଗଲା। କ'ଣ କରିବେ କ'ଣ କରିବେ, ମନ ପଡ଼ିଲା। ଯେତେବେଳେ ଆଜ୍ଞା ମଣିଷ ଭିତରେ ଯେତେବେଳେ ଦୁଃଖ ଆସିଯାଏ, ସେତେବେଳେ ଖୋଜା ପଡ଼ନ୍ତି, ମୁଁ କାହାକୁ ପଚାରିବି, କିଏ ମୋତେ ବାଟ ଦେଖିବ। ଟିକେ ଯେଉଁମାନେ ଉନ୍ନତ ସେମାନେ କହନ୍ତି, ଯେଉଁମାନେ ଜ୍ଞାନୀ ଗୁଣୀ ପଣ୍ଡିତ ମହାପୁରୁଷଙ୍କୁ ଗଲେ ସିଏ ବାଟ ଦେଖିବେ। ଦେବତାମାନେ ବି ସେମାନେ ଯେତେବେଳେ ହାରିଯାଆନ୍ତି, ତାଙ୍କ ପାଖରେ ଗୋଟିଏ କାମ ଅଛି, କ'ଣ ନା ତାଙ୍କର ଗୁରୁ ଦେବଗୁରୁ ବୃହସ୍ପତି।
ଆଜ୍ଞା, ବୃହସ୍ପତି।
ତେଣୁ ସେଇ ଗୁରୁଙ୍କର ଶରଣରେ ପଶିବା ପାଇଁ ଦେବରାଜ ଇନ୍ଦ୍ରଙ୍କ ସହିତ ସବୁ ଦେବତାମାନେ ମିଶି ଯାଇ ବୃହସ୍ପତିଙ୍କ ପାଖରେ ପହଞ୍ଚିଲେ। ବୃହସ୍ପତି କହିଲେ, କ'ଣ ହେଲା? ନା ଆଜ୍ଞା, ଇଏ ଜମ୍ଭ ଆମକୁ ସମସ୍ତଙ୍କୁ ମାରିକିରି ବିଦା କରିଦେଲା ଆଜ୍ଞା, କ'ଣ କରିବୁ କୁହନ୍ତୁ? ବୃହସ୍ପତି ଟିକେ ଚିନ୍ତା କଲେ, ଆରେ ବାରମ୍ବାର ଏମାନଙ୍କର ଅତ୍ୟାଚାର ଯାଉଛି, ଗୋଟାଏ ଦୈତ୍ୟକୁ ଆମେ ମାରି ସାରିଲା ପରେ ପୁଣି ଗୋଟେ ସେଇଭଳିଆ ବୀର ଯୋଦ୍ଧା ଗୋଟେ ପଳେଇ ଯାଉଛି, କ'ଣ କରାଯିବ? ଚାଲ ଆମେ ଦତ୍ତାତ୍ରେୟ ଭଗବାନଙ୍କର ଯେଉଁ 24 ଅବତାର ଭାଗବତରେ ଲେଖାଯାଇଛି, 22ତମ ଅବତାର ହେଉଛନ୍ତି ଦତ୍ତାତ୍ରେୟ। ସେଇ ସମୟର ଏଇ ଘଟଣା, ଜମ୍ଭ ଦୈତ୍ୟ ସେଇ ସମୟରେ ଉତ୍ପାତ ରଖିଥିଲା। ସେଇ ସମୟରେ କହିଲେ ଏବେ ଯିବା ଆମେ ଭଗବାନ ଦତ୍ତାତ୍ରେୟଙ୍କ ପାଖକୁ। ଗୁରୁଙ୍କ ସହିତ ଦେବତାମାନେ ମିଶି ଯାଇ ଦତ୍ତାତ୍ରେୟଙ୍କ ପାଖରେ ପହଞ୍ଚିଲେ। ସମସ୍ତେ ପଡ଼ିଗଲେ ପାଦ ତଳେ, ପ୍ରଭୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ। କହିଲେ କ'ଣ ହେଇଛି? ନା ଜମ୍ଭ ଦୈତ୍ୟ, ଜମ୍ଭ ଆମକୁ ସବୁ ଦେବତାମାନଙ୍କୁ ସ୍ୱର୍ଗରୁ ବିତାଡ଼ିତ କରିଦେଲା ମାରିକିରି, ଦେବରାଜ ଇନ୍ଦ୍ରଙ୍କର ଆସନକୁ ସେ ନେଇଗଲା, ଆଉ ଇନ୍ଦ୍ରାସନରେ ବସି ଆମକୁ ସ୍ୱର୍ଗରୁ ବିଦା କରିଦେଇଛି। ଆମେ କ'ଣ କରିବୁ ଏବେ, କେମିତି ସିଏ ମରିବ ବୋଲି ଆମେ ଯେତେ ଲାଗିଲୁ ମାରିପାରୁନୁ ତାକୁ। ଭଗବାନ ଟିକେ ଧ୍ୟାନସ୍ଥ ହେଲେ, ଦେଖିଲେ ଇଏ ଜମ୍ଭ ମରିବ କେମିତି? ସମସ୍ତଙ୍କର ମୃତ୍ୟୁ ଆଜ୍ଞା, ଏଇ ମୃତ୍ୟୁର ଯେଉଁ ଚାବିକାଠି ନା ଉପରବାଲାର ହାତରେ ଥାଏ। କହିଲେ ସେଇଥିପାଇଁ କୁହାଯାଇଛି, ଯିଏ ଯେମିତି କର୍ମ କରିଥାଏ, ଯାହା ଯେଉଁ ମଞ୍ଜି ପକେଇଥାଏ, ପୂର୍ବରେ ଯାହା କରିଥାଏ ସେଇଆ ଯେମିତି ଖାଏ, ମରଣ ସମୟରେ ଜଣାପଡ଼େ ଇଏ ତାର ମୃତ୍ୟୁର ଚାବିକାଠିଟା କେଉଁଠି ଥିଲା। ଇଏ ରୋଗରେ ମରିଯିବ ନା ବାଟରେ ଗଲାବେଳେ କେଉଁଠି ପଡ଼ିକି ମରିଯିବ, ନା ଆକୁ କିଏ ହାଣିକିରି ମାରିଦେବ, ନା ଇଏ ଭୁଲ ଜିନିଷ ଖାଇକିରି ମରିଯିବ, ନା କେଉଁ ଖଣା ଭିତରେ ପଡ଼ିକିରି ମରିଯିବ। ଇଏ ସବୁ ପୂର୍ବ ନିର୍ଦ୍ଧାରିତ। ଭଗବାନ ସମସ୍ତଙ୍କର ଚାବିକାଠିକି ନିଜେ ରଖିଛନ୍ତି। ଟିକେ ଧ୍ୟାନ କଲେ ଦତ୍ତାତ୍ରେୟ ଭଗବାନ, ଟିକେ ଧ୍ୟାନ କଲେ, କହିଲେ ଜମ୍ଭ ମରିବ କେମିତି, ତାର ମୃତ୍ୟୁ ନାଡ଼ି କେଉଁଠି ଅଛି ଅନୁଭବ କଲେ। କହିଲେ ହଁ, ଇଏ ଜମ୍ଭ ମରିବା ପାଇଁ ଗୋଟିଏ ନାରୀର ଆବଶ୍ୟକତା ଅଛି। ଇଏ ଯଦି ଗୋଟିଏ ପର ନାରୀ ପ୍ରତି ଆକୃଷ୍ଟ ହେଇପଡ଼ିବ, ତାର ସମସ୍ତ ଶକ୍ତି କ୍ଷୀଣ ହେଇଯିବ, ସିଏ ସେତେବେଳେ ଦୁର୍ବଳ ହେଇଯିବ, ସିଏ ହାରିଯିବ। ହାରିଗଲେ କହିଲେ ହାରିଲା ମଣିଷକୁ ମାରିବା ପାଇଁ ଅଧିକ ସମୟ ଲାଗିବନି। ଯିଏ ହାରି ଯାଇଥିବ ତା ମନ ଦୁର୍ବଳ ହେଇଯାଇଥିବ। ସେଇ କଥା ବସି ଭଗବାନ ଚିନ୍ତା କଲେ। ଦିନ ଥିଲା ଯେତେବେଳେ ମହିଷାସୁର ଏମିତି ଦିନେ ପ୍ରଳୟ ଦେଖେଇଥିଲା, ସେତେବେଳେ ମଧ୍ୟ ମହିଷାସୁରକୁ ମାରିବା ପାଇଁ ସବୁ ଦେବତାମାନେ ମିଶି ଗୋଟେ ନାରୀ ଶକ୍ତି ତିଆରି କରିଥିଲେ। ଆଜି ଏ ଜମ୍ଭ କେମିତି ମରିବ, ଭଗବାନ ତା ପାଇଁ ପ୍ଲାନ୍ ତିଆରି କଲେ।